ସବୁ ପରେ ବି ବର୍ତ୍ତମାନ ସନ୍ଦେହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରରୁ ଉଠି ନାହିଁ କିମ୍ବା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଉପରୁ ହଟି ନାହିଁ। କାହିଁକିନା ଯେଉଁ ସବୁ ପ୍ରଶ୍ନ ବିରୋଧୀ ଦଳ ପକ୍ଷରୁ ବିଧାନସଭାରେ ରଖାଯାଇଥିଲା, ଏ ସବୁର ଜବାବ ଶାସକ ଦଳ ଗୋଟି ଗୋଟି କରିକି ରଖିଲେ। କିନ୍ତୁ ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯେଉଁ ସନ୍ଦେହ ପ୍ରକଟ କରିଥିଲେ ଯେ ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ କୋଉଠି ନା କୋଉଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପୃକ୍ତି ରହିଛି, କେଉଁଠି ନା କେଉଁଠି ଜୟନାରାୟଣ ମିଶ୍ରଙ୍କର ପ୍ରଚ୍ଛଦ ପଟରେ ତାଙ୍କର ସମ୍ପୃକ୍ତି ରହିଛି, ଏ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ମନ୍ତ୍ରୀ ନବ ଦାସ, ଯାହାଙ୍କୁ କି ଜଣେ ପୋଲିସ କର୍ମୀ ବା ପୋଲିସ ଅଧିକାରୀ ହତ୍ୟା କଲେ, ଦିନ ଦୁଇ ପରେ ଗୁଳି ମାରିକି ହତ୍ୟା କଲେ, ସବୁ ପଛରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କର ହାତ ରହିଛି। ଏ ଅଭିଯୋଗ ଯେଉଁ ପ୍ରମିଳା ମଲ୍ଲିକ ମହୋଦୟ ଆଣିଥିଲେ, ଏହାର ଜବାବ ସୁନୀଲ ବାବୁ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ରଖିପାରିଲା ନାହିଁ। କହିବାର ଅର୍ଥ ହେଉଛି ଦର୍ଶକ ବନ୍ଧୁ, ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗକୁ ନେଇକି ବିଧାନସଭାରେ ତାତି ଥମି ଯାଇଥାଇପାରେ, ବିଧାନସଭାରେ ହୁଏତ ଏ ପ୍ରସଙ୍ଗକୁ ନେଇକି ଆଉ ଆଲୋଚନା ନ ହେଇପାରେ, କିନ୍ତୁ ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଛି ଯେ ବିଜୁ ଜନତା ଦଳ ଯେଉଁ ଅଭିଯୋଗ ଆଣିଛି, ବିଜୁ ଜନତା ଦଳ ଯେଉଁ ସନ୍ଦେହ ପ୍ରକଟ କରିଛି, ଏହାକୁ ନେଇକି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ କାହିଁକି ମୁହଁ ଖୋଲୁନାହାନ୍ତି, କାହିଁକି ଏହାକୁ ନେଇକି ସ୍ପଷ୍ଟୀକରଣ ରଖୁନାହାନ୍ତି? ଅର୍ଥାତ୍ କୋଉଠି ନା କୋଉଠି ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗରେ ସୁନୀଲ ବାବୁ ଭାରତୀୟ ଜନତା ପାର୍ଟିର ମଧ୍ୟ ଷଡ଼ଯନ୍ତ୍ର ରହିଛି, ଏକଥା ଓଡ଼ିଶାବାସୀ ବୁଝିବେ, ଏଥିରୁ କୌଣସି ନିସ୍ତାର ନାହିଁ। ତେଣୁକରି କ୍ରାଇମବ୍ରାଞ୍ଚ 25 ଦିନ ହଉ କିମ୍ବା 30 ଦିନ ହଉ କିମ୍ବା 2 ମାସ ପରେ ହଉ କିମ୍ବା 3 ମାସ ପରେ ଆସିକି ତାର ସ୍ପଷ୍ଟୀକରଣ ରଖିବ ଯେ ନବ ଦାସକୁ କେଉଁ ପରିସ୍ଥିତିରେ ଗୋପାଳ ଦାସ ହତ୍ୟା କରିଦେଲା। କିନ୍ତୁ ବିରୋଧୀ ଦଳ ହିସାବରେ ନିଜକୁ ଯଦି ସ୍ୱଚ୍ଛ ମନେ କରୁଛନ୍ତି, ତାହେଲେ ଶାସକ ଦଳ ପକ୍ଷରୁ ଯେଉଁ ସନ୍ଦେହ ପ୍ରକଟ କରାଯାଇଛି, ଯେଉଁ ପ୍ରଶ୍ନ ଉଠିଛି, ଏହାର ମଧ୍ୟ ସ୍ପଷ୍ଟୀକରଣ ଓଡ଼ିଶାବାସୀଙ୍କ ସାମ୍ନାରେ ରଖିବାର ଆବଶ୍ୟକତା ରହିଛି। ନହେଲେ ସୁନୀଲ ବାବୁ, ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ନୂଆ ନୂଆ କାହାଣୀ ଆସିବ, ନୂଆ ନୂଆ ତଥ୍ୟ ଆସିବ, ଏସବୁ କଥା ଠିକ୍ ଅଛି, ଓଡ଼ିଶାବାସୀ ବୁଝିନେବେ। କିନ୍ତୁ ଧର୍ମେନ୍ଦ୍ର ବାବୁଙ୍କ ଉପରେ ଯେଉଁ ପ୍ରଶ୍ନ ଚିହ୍ନ ଲାଗିଲା, ଯେଉଁ କଳଙ୍କଟି ଲାଗିଲା, ତାଙ୍କୁ ନେଇକରି ଯେଉଁ ଓଡ଼ିଶା ସାରା ସମସ୍ତେ ସନ୍ଦେହ କରୁଛନ୍ତି, କାହିଁକିନା ଏ ଶାସକ ଦଳ କହୁଛନ୍ତି ସୁନୀଲ ବାବୁ, ଯେଉଁଠିକି ଓଡ଼ିଶାରେ ଯାହାଙ୍କର କି ଅଧିକ ପ୍ରାଦୁର୍ଭାବ ରହିଛି, ଅଧିକ ବିଧାୟକ ରହିଛନ୍ତି, ଯେଉଁଠି ଶାସକ ଦଳ ଏ ଅଭିଯୋଗ ଆଣୁଛି, ଜଣେ କେନ୍ଦ୍ରମନ୍ତ୍ରୀ କେତେ ଦିନ ଧରିକି ଚୁପ୍ ରହିବେ ସୁନୀଲ ବାବୁ? ଏହାକୁ ନେଇକି ଆଜି ଓଡ଼ିଶାବାସୀ ପ୍ରଶ୍ନ କରୁଛନ୍ତି। ଯଦି କେନ୍ଦ୍ରମନ୍ତ୍ରୀ ଏହାକୁ ନେଇକି ସ୍ପଷ୍ଟୀକରଣ ନ ରଖନ୍ତି, ତାହେଲେ ତାଙ୍କ ଉପରେ ସନ୍ଦେହ ଅଧିକରୁ ଅଧିକ ଘନୀଭୂତ ହେବ। এই ବିବାଦର ବା ଏଇ ସନ୍ଦେହର କେବେ ବି ଅନ୍ତ ଘଟିବ ନାହିଁ, ଯାହାଫଳରେ କି ଧର୍ମେନ୍ଦ୍ର ବାବୁ ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ସ୍ୱପ୍ନ ଦେଖୁଛନ୍ତି, ଓଡ଼ିଶା ରାଜନୀତିରେ ଯେଉଁ ସେ ଚମକିବେ ବୋଲି ଆଶା ପ୍ରକଟ କରୁଛନ୍ତି, ସବୁ କିଛି ସୁନୀଲ ବାବୁ ଦିନ ଦି ପରେ ଧୂଳିସାତ ହେଇଯିବ, କେହି ରକ୍ଷା କରିପାରିବେନି। ଧର୍ମେନ୍ଦ୍ର ବାବୁ ତାଙ୍କ ରାଜନୀତିକୁ ଆଉ ଆଗକୁ ନେଇପାରିବେନି, ଫିନିଶ ହେଇଯିବେ। ବିଚାର କରିବେ ଓଡ଼ିଶାବାସୀ। ସୁନୀଲ ବାବୁ।